Jay Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ ସିଚୁଏସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ କରିବା, ଆମ ଲେଭେଲଟା କ'ଣ ରହିବ। ତ କାଲି ପାଇଁ 14 ଡିସେମ୍ବର 2023, ତା ପାଇଁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ତା ପୂର୍ବରୁ ଟିକେ ଦେଖିଦେବା ଆଜିର ସିଚୁଏସନ୍ କ'ଣ ଥିଲା, ତାପରେ ଆମେ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ କରିବା। ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି ତ ମାର୍କେଟ ବର୍ତ୍ତମାନ କ'ଣ ଅଛି ନା ଭିଡ଼ାଭିଡ଼ି ସିଚୁଏସନ୍ ଅଛି। କ'ଣ ଭିଡ଼ାଭିଡ଼ି ସିଚୁଏସନ୍ ଅଛି ନା ବାୟର ଆଣ୍ଡ ସେଲର ଦୁଇ ଜଣ ତକାତକ ହିସାବରେ ଚାଲିଛନ୍ତି। ବାୟର ଭିଡ଼ି ଭିଡ଼ି ଉପରକୁ ନେଇକି ଯିବେ, ସେଲର ତାକୁ ଟାଣି ଟାଣି ତଳକୁ ନେଇକି ଆସିବେ। ତ ମାର୍କେଟ ଉପରେ ଖୋଲିଲେ ବି, ଗ୍ୟାପ୍ ଅପ୍ ଖୋଲୁ, ଯାହା ବି ହଉ, କିନ୍ତୁ ମାର୍କେଟ ଉପରେ ସଷ୍ଟେନ୍ କରେନି, କାରଣ ତାକୁ ସେଲର ଟାଣି ଆଣିବେ। ସେ ମାର୍କେଟ ଉପରେ ଖୋଲିଲା, ଉପରୁ କିଛି ସମୟ ଗଲା, ତାପରେ କ'ଣ ସେଲର ତାକୁ ଟାଣି ଟାଣି ନେଇ ଆସିଲେ। ଆପଣ ଯଦି ଏ ଲେଭେଲଟା ମୁଁ କାଲି ଯେଉଁ କହିଥିଲି, ଆପଣ ଯଦି ବୁଝିଥିବେ ଠିକ୍ ସେ ବାୟର ସେଲର, ତ ଆପଣ ଯଦି ଏଇଠୁ ଯଦି ଏଣ୍ଟ୍ରି ନେଇଥିବେ କିମ୍ବା ଏ ଜାଗାରେ ବି ଏଣ୍ଟ୍ରି ନେଇଥିବେ, ଆଇଦର ଏଠି ଏଣ୍ଟ୍ରି ନିଅନ୍ତୁ କିମ୍ବା ଏଠି ଏଣ୍ଟ୍ରି ନିଅନ୍ତୁ, ତ ଏ ଜାଗାରେ ଆପଣ ପ୍ରଫିଟ୍ ପାଇପାରିବେ ପ୍ରଥମ 5ରୁ 10 ମିନିଟ୍ ଭିତରେ। ତାପରେ ବାୟର ତ ନେଇ ଆସିଲେ, ପୁଣି ଏଗେନ୍ ଏ ଜାଗାରେ ଟଣାଟଣି ଚାଲିଲା। ତ ସେଇଥିପାଇଁ ମାର୍କେଟ ଏ ଜାଗାରେ ପୁରା କନସଲିଡେଟ୍ ହେଇ ରହିଗଲା। କନସଲିଡେଟ୍ ରହିଗଲା ପରେ ଏଇ ଜାଗାରେ ମାର୍କେଟ ସଷ୍ଟେନ୍ କରି ପୁଣି ଉପରୁ ଉପରୁ ଆସ୍ତେ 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 ଉପରକୁ ଗଲା। ତ ଯେଉଁମାନେ ଠିକ୍ସେ ବୁଝିଥିବେ, ଟ୍ରେଡ୍ କରିଥିବେ, ଏ ଜାଗାରେ ମୁଁ ଦେଇଥିଲି ହିରୋ ଜିରୋ କଲ୍ ଦେଇଥିଲି, ହିରୋ ଜିରୋ କଲ୍ ଦେଇଥିଲି, ବୋଥ୍ ପ୍ରିମିୟମ୍ ଗ୍ରୁପ୍ରେ ଦେଇଥିଲି, ପ୍ଲସ୍ ଫ୍ରି ଟେଲିଗ୍ରାମରେ ବି ଦେଇଥିଲି। ଫ୍ରି ଟେଲିଗ୍ରାମ ଦେଇଥିଲି, ଯେଉଁଟା ଦେଇଥିଲି 47,100, 47,100କୁ ଦେଇଥିଲି ମୁଁ କିଣିବା ପାଇଁ 30ରେ। ଆଉ 30ଟା ଗଲା କେତେ ନା 115, ଲଗଭଗ ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ ଆପଣ କ୍ୟାପିଟାଲ ଥ୍ରୀ ଟାଇମ୍ସ ଏଠି ହେଇପାରିବ। ଯଦି ଆପଣ ବି ବୁକ୍ ନ କରିପାରିଥିବେ, କଣ୍ଟିନ୍ୟୁସଲି ଗଲା କେତେ ନା 30ରୁ 80, ସରି, 30 ନୁହଁ, ଏଇଟା 40 ଦେଇଥିଲେ, 40 ଦେଇଥିଲେ। ତ 40ରୁ 80 କଣ୍ଟିନ୍ୟୁସଲି ଗଲା, ତାପରେ ତଳକୁ ଆସି ଏଗେନ୍ 115 ଗଲା। ଆପଣ ଯଦି 40ରୁ 80 ଯଦି ଯାଇଥିବେ, ତ ସେ ଜାଗାରେ ଆପଣଙ୍କର ନା କ୍ୟାପିଟାଲ ଡବଲ ହେଇଯାଇଥିବ। ତ ଏଇଭଳିଆ ମୌକା ଦେଖି ଆପଣ ଯଦି ଟ୍ରେଡ୍ କରିବେ, ତ ଆପଣ ଭଲ ପ୍ରଫିଟେବଲ୍ ହେଇପାରିବେ, ଯେଉଁ ଜାଗାରେ ଏଇ ହିରୋ ଜିରୋ କଲେ କ୍ୟାପିଟାଲ ଡବଲ ବି କରିପାରିବେ। କିନ୍ତୁ ପ୍ରପର ଡିସିପ୍ଲିନ୍ ଆକାରରେ କରିବା ଦରକାର ଆଉ ସେ ସିଚୁଏସନ୍ ୱେଟ୍ କରିବା ଦରକାର। ତାପରେ ଏ ରେଞ୍ଜ ଭିତରେ ମାର୍କେଟ କନସଲ୍ଟ କଲା, ତଳକୁ ଆସିଲା, ପୁଣି ଏଗେନ୍ ଉପରକୁ ଗଲା। ଉପରୁ ଯାଇକରି ସେ ବ୍ରେକ୍ କରିପାରିଲାନି, ଟ୍ରେଣ୍ଡ ଲାଇନ୍କି ସେ ବ୍ରେକ୍ କରିପାରିଲାନି। ଏ ଟ୍ରେଣ୍ଡ ଲାଇନ୍କି ସେ ବ୍ରେକ୍ କରିପାରିଲାନି, ତଳେ ରହିଗଲା। ଉପରେ ଏଗେନ୍ ବି ରେଜିଷ୍ଟାନ୍ସ ଲାଇନ୍ ଅଛି, ଏଠି ଟ୍ରେଣ୍ଡ ଲାଇନ୍ ଅଛି। ତ ମାର୍କେଟ ଏଇ ରେଞ୍ଜ ଭିତରେ ରହିଗଲା। ତେଣୁ buyer and seller ବହୁତ ଆକ୍ଟିଭ୍ ଅଛନ୍ତି। ତେଣୁ ଯେତେବେଳେ ଟ୍ରେଡ୍ କରିବେ, କେୟାରଫୁଲି ଟ୍ରେଡ୍ କରିବେ। ବର୍ତ୍ତମାନ ଯଦି କେୟାରଫୁଲ୍ ଟ୍ରେଡ୍ ନ କରିବେ, ତାହେଲେ ଆପଣ ବିପଦକୁ ଡାକି ଆଣିବେ। ତେଣୁ ସେଥିପାଇଁ ମୁଁ ଲେଖିଛି ବିପଦ ମାଡ଼ି ଆସୁଛି। ତେଣୁ ଯଦି କେୟାରଫୁଲ୍ ଟ୍ରେଡ୍ ନ କରି ଆପଣ ଭାବୁଥିବେ ଉପରକୁ ଯିବ ବୋଲି, ମାର୍କେଟ ତଳକୁ ଯାଉଥିବ, ତଳକୁ ଯିବ ବୋଲି ଭାବୁଥିବେ, ଉପରକୁ ଯାଉଥିବ। ତ ଏଇଭଳିଆ ଯଦି ଆପଣ କାଲକୁଲେସନ୍ ଠିକ୍ସେ ନ ରହିବ, ଲେଭେଲ୍ ଠିକ୍ସେ ଟ୍ରେଡ୍ ନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବିପଦ ମାଡ଼ି ଆସୁଛି। ସେଇଭଳି ଆଉ ଗୋଟେ ବିପଦ ମଧ୍ୟ ମାଡ଼ି ଆସୁଛି, ଯେଉଁଟା ମୁଁ ବର୍ତ୍ତମାନ କହିବି କ'ଣ ବିପଦ ଅଛି। ଚାଲନ୍ତୁ, ଆଜିର ଦେଖିଦେବା ବ୍ୟାଙ୍କ ନିଫ୍ଟି କେତେରେ କ୍ଲୋଜ୍ ହେଇଛି, ଟିକେ ଦେଖିଦେବା। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କେତେରେ କ୍ଲୋଜ୍ ହେଇଛି, କେତେରେ ଓପନ୍ ହେଇଥିଲା। ବ୍ୟାଙ୍କ ନିଫ୍ଟି ଓପନ୍ ହେଲା 47,190, ହେଇଗଲା 201। ତାପରେ ମାର୍କେଟ ତଳକୁ ଡାଉନଫଲ୍ କରିକି ଆସିଲା। ତାପରେ ଲୋ କେତେ ବନେଇଲା ନା 47,886। ପୁଣି ବାୟର ଟାଣି ଟାଣି ଉପରକୁ ନେଇ ପଳେଇଲେ। ତ ମାର୍କେଟ ଆଜି କ୍ଲୋଜ୍ ହେଇଛି 47,092। ତାହେଲେ ଓପନ୍ ହେଇଥିଲା କେତେ ନା 47,190, କ୍ଲୋଜ୍ ହେଲା କେତେ ନା 92ରେ। ସୋ that means 100 point ତଳେ କ୍ଲୋଜ୍ ହେଲା। ଆଗରୁ କ'ଣ ହେଉଥିଲା ମାର୍କେଟ ନା ହାୟର ହାଇ ବନେଇ ବନେଇ ଯାଉଥିଲା। ତ ଏବେ ବର୍ତ୍ତମାନ କ'ଣ କରିଛି? ଆଗରୁ ହାୟର ହାଇ ବନେଇছে, ଏବେ ଲୋୟର ଲୋ ବନେଇ ବନେଇ ଚାଲିଛି। ମାନେ ମାର୍କେଟ ପ୍ରତିଥର ଲୋୟର କ୍ଲୋଜିଂ ଦେଇ ଦେଇ ଚାଲିଛି। ମାନେ ଯେଉଁଠି ଓପନ୍ ହେଉଥିଲା, ଓପନ୍ ଆଗରୁ କ'ଣ ହେଉଥିଲା ନା ଯେଉଁ ଜାଗାରେ ଓପନ୍ ହେଉଥିଲା ତା ଉପରେ କ୍ଲୋଜ୍ ହେଇକି ଚାଲିଥିଲା। ତ ଏବେ କ'ଣ ଅଛି ନା ଯେଉଁଠି ଓପନ୍ ହେଉଛି ତା ତଳେ ଆସି କ୍ଲୋଜ୍ ଦେଉଛି। ତ ଏଇ ଜାଗାରେ କ'ଣ ହେଲା? ଆଗରୁ ପୁରା ଟ୍ରେଣ୍ଡିଂ ମାର୍କେଟ ଥିଲା, ମାର୍କେଟ ପୁରା ଉପରୁ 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 ଚାଲିଥିଲା। ଏବେ କ'ଣ ହେଉଛି ନା ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଏ ସିଚୁଏସନ୍ଟା ଦେଖନ୍ତୁ। ଆଗରୁ ପୁରା ହାୟର ହାଇ ବନେଇ ବନେଇ ଉପରୁ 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 ସବୁବେଳେ ଉପରକୁ କ୍ଲୋଜ୍ ଦେଇ ଦେଇ ଚାଲିଥିଲା। ଇଏ ବି ଉପରୁ ଉପରୁ ଚାଲିଥିଲା।
ଏଇଠି ଟ୍ରେଣ୍ଡ କ'ଣ ହେଲା? ଯେତେବେଳେ ମାର୍କେଟ ଉପରେ ଆସି ପହଞ୍ଚିଗଲା, ଇଲେକ୍ସନ୍ ରେଜଲ୍ଟ ସବୁ ସରିଗଲା, ତାପରେ ଏ ଜାଗାରେ ପଜ୍ ନେଇଗଲା, ତଳକୁ ଆସିଲା, ପୁଣି ଉପରକୁ ଗଲା, ଉପରକୁ ଗଲା। ମୁଁ ଏଇଠି କହିଥିଲି, ଏଠି ବାୟର ସେଲର ଆକ୍ଟିଭ୍ ଅଛନ୍ତି। ତାପରେ ଏଠି ରେଡ୍ କ୍ୟାଣ୍ଡେଲ୍ ତଳେ କ୍ଲୋଜ୍ କଲା, ଆଜି ତୁମ ଉପରକୁ ଗଲା, ପୁଣି ଅଛି ତଳକୁ ଆସି କ୍ଲୋଜ୍ କରୁଛି। ସେ ଜିନିଷ ଦେଖନ୍ତୁ, ଇଏ କ୍ୟାଣ୍ଡେଲ୍ ଫର୍ମେସନ୍ ଏଠି ଯେଉଁ କରିଛି, ଏଠି କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି ମିନ୍ସ ଏଠି କ'ଣ ହେଲା ନା ବାୟର ଆଣ୍ଡ ସେଲର ଭିଡ଼ାଭିଡ଼ି ହେଇଛନ୍ତି। ଆଜିର କ୍ୟାଣ୍ଡେଲ୍ ଡେ ଚାର୍ଟ ଲାଗିଛି, ବାୟର ଆଣ୍ଡ ସେଲର ଭିଡ଼ାଭିଡ଼ି ଚାଲିଛନ୍ତି। ତ ଏ ଜାଗାରେ ଆପଣ କେୟାରଫୁଲ୍ ଟ୍ରେଡ୍ କରିବେ, ନହେଲେ ଆପଣଙ୍କ ପାଇଁ ବିପଦ। ସତର୍କ ଘଣ୍ଟି। ଆଉ ଗୋଟେ ସତର୍କ ଘଣ୍ଟି ଆପଣ କ'ଣ ଆସୁଛି ନା ଆଜି ୟୁଏସ୍ଏର ଫେଡେରାଲ ମିଟିଂ ଅଛି। ତ ଫେଡେରାଲ ମିଟିଂ ଯେଉଁ ଅଛି, ତାର ଆଜି ପିଆଇପିର ଇନଫ୍ଲେସନ୍ ଡାଟା ଆସିବ। ଏ ଯେଉଁ ପିଆଇପିର ଡାଟା ଆସିବ, ଯଦି ଏଇଟା ନେଗେଟିଭ୍ ଆସିଲା, ତାହେଲେ ମାର୍କେଟ କ'ଣ ହେବ? ଏଗେନ୍ ଡାଉନ୍ ସାଇଡ଼୍ ଟ୍ରେଣ୍ଡ ଦେଖେଇବ। ମାନେ ଯଦି ଗ୍ଲୋବାଲ ନ୍ୟୁଜ୍ ନେଗେଟିଭ୍ ଆସିଲା, ତାହେଲେ ଏଇଟା କ'ଣ ବଡ଼ ଇଫେକ୍ଟ ପକାଇବ ଆମ ଉପରେ, ବଡ଼ ଇଫେକ୍ଟ ପକାଇବ। ଫେଡେରାଲ ମିଟିଂରେ ଯଦି ଏଇ ଡାଟାଟା ନେଗେଟିଭ୍ ଆସୁଛି, ତାହେଲେ ମାର୍କେଟ କ'ଣ ହେବ? ଡାଉନ୍ ସାଇଡ଼୍ ଟ୍ରେଣ୍ଡ ଧରିବ। ତ ସେ ଜାଗାରେ କ'ଣ କରିବ ନା ଫ୍ଲକ୍ଚୁଏଟ୍ କରିବ, ଏମିତି 100-200 ପଏଣ୍ଟ ଏମିତି ସବୁ ଫ୍ଲକ୍ଚୁଏଟ୍ କରିବ। ତାକୁ ମଧ୍ୟ କେୟାରଫୁଲି ଟ୍ରେଡ୍ କରିବାର ଅଛି। ଯଦି କେୟାରଫୁଲ୍ ଟ୍ରେଡ୍ ନ କରିବେ, ତାହେଲେ ଫସିଯିବାର ଚାନ୍ସେସ୍ ଅଛି। ଯଦି ପଜିଟିଭ୍ ଡାଟା ରହିଲା, ଏଗେନ୍ କ'ଣ କରିବ ମାର୍କେଟ? ଯେହେତୁ ଆମ ଇଣ୍ଡିଆନ୍ ମାର୍କେଟ କ'ଣ ହେଉଛି, ପଜିଟିଭ୍ ରହିଲେ ମଧ୍ୟ ଇଣ୍ଡିଆନ୍ ମାର୍କେଟ ବର୍ତ୍ତମାନ କ'ଣ ହେଲା, ଯେହେତୁ ଇଣ୍ଡିଆନ୍ ମାର୍କେଟ ପଜିଟିଭ୍ ନ୍ୟୁଜ୍ କିଛି ନାହିଁ, ତେଣୁ କ'ଣ ହେବ? ବାୟର ମାନେ ଉପରକୁ ଭିଡ଼ି ଭିଡ଼ି ନେଇକି ଯିବେ, ସେଲର ତଳକୁ ଟାଣି ଟାଣି ନେଇ ଆସିବେ। ଏମିତି ଗୋଟେ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତେଣୁ ଏ ୱିକ୍ଟା ଏମିତି କଣ୍ଟିନ୍ୟୁ ହେବ, ଟ୍ରେଣ୍ଡିଂ ହେବା ପୂର୍ବରୁ ଏ ୱିକ୍ଟା ଏମିତି କଣ୍ଟିନ୍ୟୁ ହେବ। ତେଣୁ କେୟାରଫୁଲି ଆକୁ ସବୁ ଟ୍ରେଡ୍ କରିବେ। ଯଦି କେୟାରଫୁଲ୍ ଟ୍ରେଡ୍ ନ କରିବେ, ତାହେଲେ ଫସିଯିବାର ଚାନ୍ସେସ୍ ଅଛି। ତ ଆଜି ରାତିକି ନ୍ୟୁଜ୍ ଆସିବ ଫେଡେରାଲ, ସେଇ ଅନୁଯାୟୀ କାଲି ଗ୍ଲୋବାଲ ମାର୍କେଟ ଉପରେ ଏଫେକ୍ଟ ପଡ଼ିବ, ପଜିଟିଭ୍ ଏଫେକ୍ଟ ପଡ଼ିବ କି ନେଗେଟିଭ୍ ଏଫେକ୍ଟ ପଡ଼ିବ। ତ କେୟାରଫୁଲି ତାକୁ ଟ୍ରେଡ୍ କରିବେ। ଚାଲନ୍ତୁ, ଆମର ଲେଭେଲ୍ ଦେଖିଦେବା। ବ୍ୟାଙ୍କ ନିଫ୍ଟିର ଲେଭେଲ୍ କ'ଣ ଅଛି? ଯାହା ଲେଭେଲ୍ ଥିଲା, ସେମ୍ ଲେଭେଲ୍ ସବୁ ଅଛି, କିଛି ଚେଞ୍ଜ ଚାଞ୍ଜ ହେଇନି। ଆପଣ ଚାହିଁବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତଳଠୁ ଉପର ପର୍ଯ୍ୟନ୍ତ ନିଫ୍ଟିର, ବ୍ୟାଙ୍କ ନିଫ୍ଟିର ସ୍କ୍ରିନସଟ୍ ଏଇଟା ନେଇଯାଆନ୍ତୁ। ତ ଆମେ ଲେଭେଲ୍ ଦେଖି ଟ୍ରେଡ୍ କରିବା। ମାର୍କେଟ ପଜିଟିଭ୍ ହେଉ, ନେଗେଟିଭ୍, କିଛି ଯାଏସ୍ ନାହିଁ। ଆମ ଲେଭେଲ୍ ଏଠି ସପୋର୍ଟ ନେଇଗଲା, ଏଠି ଏଣ୍ଟ୍ରି କଲେ, ଏଠି ଲେଭେଲକୁ ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି କଲେ। ତେଣୁ ଆକୁ ଲେଭେଲକୁ ଆପଣ ଯଦି ଟ୍ରେଡ୍ ଠିକ୍ସେ କରିପାରିବେ, ତାହେଲେ ଆପଣ ପ୍ରଫିଟେବଲ୍ ହେଇପାରିବେ। ଯଦି ଆକୁ ଠିକ୍ସେ ଡିସିସନ୍ ନେଇପାରୁନାହାନ୍ତି, କ'ଣ କରିବେ, ତ ଆପଣ ଜାଗା ଅସୁବିଧା ହେବ। ତେଣୁ ଯେଉଁମାନେ ନୂଆ ନୂଆ ଅଛନ୍ତି, ଦେଖୁଛନ୍ତି, ତାକୁ ଅବଜର୍ଭ କରନ୍ତୁ। ଏ ଲେଭେଲ୍ ନିଜ ଲ୍ୟାପଟପ୍ରେ ଡ୍ର କରନ୍ତୁ, ଆକୁ ଅବଜର୍ଭ କରନ୍ତୁ, ନିଜେ ଏକ୍ସପେରିମେଣ୍ଟ କରନ୍ତୁ, ନିଜେ ଏକ୍ସପେରିମେଣ୍ଟ ବେସିସ୍ରେ ତାକୁ ରଖନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ତାପରେ ଟ୍ରେଡ୍ ନିଅନ୍ତୁ। ଯେତେବେଳେ ମନେ ରଖିବେ ଯେ ଟାଇମ୍ ଜେନେରାଲି 10:15 ଠାରୁ 10:15 ଟୁ 12:30 ପର୍ଯ୍ୟନ୍ତ ଯେଉଁ ସମୟରେ କନସଲିଡେଟ୍ ହେଉଛି, ଏଇ ଟାଇମ୍ରେ ଯେଉଁ କନସଲିଡେଟ୍ ହେଉଛି, ଆପଣ ଟ୍ରେଡ୍ ନିଅନ୍ତୁନି, ଚୁପଚାପ ବସିକି ରୁହନ୍ତୁ। କାରଣ ଏଇ କନସଲିଡେଟ୍ ଫେଜ୍ରେ ଜମା ଏଣ୍ଟ୍ରି କରନ୍ତୁନି, ଲସ୍ ହେବାର ଚାନ୍ସେସ୍ ଆପଣ ଅଛି। କାରଣ ଏଇ ଟାଇମ୍ରେ ଯେତେବେଳେ କନସଲିଡେଟ୍ କରୁଥିବ, ସେ ଜାଗାରେ ଆପଣ କ'ଣ ହେବ ନା ଡିକେ ହେବ, ପ୍ରିମିୟମ୍ ସବୁ ଡିକେ ହେଇଯିବ। ଆପଣ 50 ଟଙ୍କାରେ କି ଗୋଟେ 300 ଟଙ୍କାର ଗୋଟେ ପ୍ରିମିୟମ୍ ଅଛି, ମାର୍କେଟ ଯେଉଁ ଜାଗାରେ ସେଇ ଜାଗାରେ ଥିବ, କିନ୍ତୁ ଆପଣ 300 ଟଙ୍କାଟା କିଛି ସମୟ ପରେ 270 ହେଇଯାଇଥିବ, 260 ହେଇଯାଇଥିବ ଡିକେ ହେଇକି। ତେଣୁ ଏ ଟାଇମ୍ରେ ପସନ୍ତୁନି। କନସଲିଡେଟ୍ କରୁଛି, ସେଇଟା ଆମେ ଚୁପଚାପ ବସି ଯାଆନ୍ତୁ। ତାପରେ ଯେତେବେଳେ ଲେଭେଲକୁ ଆପଣ ବ୍ରେକ୍ କରିଯିବେ, ସପୋର୍ଟ ନେଇ ଏଠି ଉପରକୁ ଗଲା କିମ୍ବା ଏ ଲେଭେଲକୁ ବ୍ରେକ୍ କଲେ, ଏସବୁ ଜାଗାରେ ଏଣ୍ଟ୍ରି କରନ୍ତୁ, ଆପଣ କିଛି ବେନିଫିଟ୍ ପାଇବେ। ଆଉ ସବୁବେଳେ ମନେ ରଖନ୍ତୁ, ବହୁତ ଜଣ ଏମିତି ଭୁଲ କରୁଛନ୍ତି, ମୋଷ୍ଟ ଅଫ୍ the trader ଏମିତି ଭୁଲ କରୁଛନ୍ତି, ତ ଯେଉଁଥିପାଇଁ ଲସ୍ର ଶିକାର ହେଉଛନ୍ତି। କାହିଁକିନା ଷ୍ଟପ୍ ଲସ୍କୁ ସେମାନେ ଟ୍ରେଲିଂ କରୁନାହାନ୍ତି। ଷ୍ଟପ୍ ଲସ୍ ଟ୍ରେଲିଂ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ କେମିତି କରିବେ? ସପୋଜ ଆପଣ ଗୋଟେ ପ୍ରାଇସ୍ କିଣିଲେ, ସପୋଜ 47,000, 47,000କୁ ସପୋଜ ଆପଣ କିଣିଲେ, 150 ଟଙ୍କାରେ କିଣିଲେ। ଆପଣ ଥିଲା ବାଇ ଅନ୍ the level 150ରେ କିଣିବା ପାଇଁ ଥିଲା। ଆପଣ ଷ୍ଟପ୍ ଲସ୍ ସପୋଜ ରଖିଥିଲେ 220 ଷ୍ଟପ୍ ଲସ୍ ରଖିଥିଲେ। ତାହେଲେ 150 କିଣୁଛନ୍ତି, ତାହେଲେ 220 ଷ୍ଟପ୍ ଲସ୍। ଯେତେବେଳେ 150ରୁ 160 ପଳେଇବ, 150 ଟୁ 160 ପଳେଇଲେ ଆପଣ ସେ 10 ପଏଣ୍ଟ ପଳେଇଲେ, ଏଇ ଜାଗାରେ ଆପଣ କ'ଣ କରିବେ? ଏଠି ମଧ୍ୟ ଷ୍ଟପ୍ ଲସ୍କୁ ଇନକ୍ରିଜ୍ କରିବେ। ତ ଏଇ ଜାଗାରେ କ'ଣ କରିବେ ନା ଆପଣ 150, 160 ପଳେଇଲେ, ଏଇ ଜାଗା 200, ସରି, ଭୁଲ କହିଲି, ଏଇଟା ଥିଲା 120 ଥିଲା। ତ ଏଇଟା ଆପଣ କ'ଣ କରିବେ? 140 କି SL ଆପଣଙ୍କୁ ଇନକ୍ରିଜ୍ କରି ନେଇ ଆସିବେ। 140 କି SL increase କରି ନେଇ ଆସିବେ। ଯଦି 160ରୁ ତଳକୁ ଯଦି ଆସୁଛି, ତାହେଲେ ଆପଣଙ୍କ ଏଠି ଏ ଜାଗାରେ ମ୍ୟାକ୍ସିମମ୍ 10 ପଏଣ୍ଟ ଲସ୍ ହେବ। ଯଦି ଇଏ କ'ଣ କଲା, ନା 150ରୁ 170 ପଳାଉଛି, ତାହେଲେ ଆପଣ ଏସ୍ଏଲ୍ଟା କେତେ ନେଇ ଆସିବେ? ଏସ୍ଏଲ୍କୁ ଟ୍ରେଲ୍ କରି ଏଠି 150କୁ ନେଇ ଆସିବେ। ଆଇଦର ଯଦି ଆପଣ ସ୍ମଲ୍ ପ୍ଲେୟର ଅଛନ୍ତି, 20 ପଏଣ୍ଟରେ ପ୍ରଫିଟ୍ ବୁକ୍ କରୁଛନ୍ତି, ଭଲ କଥା। ଯଦି ନ କରୁଛନ୍ତି, ତାହେଲେ ମାର୍କେଟ ତଳକୁ ଖସି ଆସିବ, ତାହେଲେ ଏସ୍ଏଲ୍ଟା ଆପଣ କ'ଣ ହେବ ନା 150ରେ ହିଟ୍ ହେଇଯିବ। ତ ଏସ୍ଏଲ୍ ହିଟ୍ ଯଦି ହେଲା, ତାହେଲେ ଆପଣ କିଛି ଲସ୍ ହେବନି, କାହିଁକିନା କଷ୍ଟ କଷ୍ଟ କଟିଗଲେ। ଯଦି 170ରୁ 190 ପଳେଇଲା, ତାହେଲେ ଏସ୍ଏଲ୍ଟା ଆପଣ ଟ୍ରେଲିଂ ଷ୍ଟପ୍ ଲସ୍ଟା କେତେ ହେଇଯିବ ନା 170 ହେଇଯିବ। 190ରୁ ଯଦି ତଳକୁ ଖସି ଆସିଲା, ତାହେଲେ 170 ଆପଣ କଟିଯିବ। That means ଆପଣ ଏ ଜାଗାରେ 20 ପଏଣ୍ଟ ପ୍ରଫିଟ୍ ପାଉଛନ୍ତି, ଲସ୍ ହେବାର ନାହିଁ। ତ ଷ୍ଟପ୍ ଲସ୍ ଯଦି ଟ୍ରେଲିଂ କରି କରିକା ଯିବେ, ତାହେଲେ ଆପଣ ସେ ଜାଗାରେ ବଡ଼ ପ୍ରଫିଟ୍ ପାଇପାରିବେ। ଯଦି ଷ୍ଟପ୍ ଲସ୍କୁ ଟ୍ରେଲିଂ ନ କରିବେ, ତାହେଲେ ଆପଣ ସେ ଜାଗାରେ ବଡ଼ ଲସ୍ ହେବ, ବଡ଼ ଲସ୍ ହେବ। ଅର୍ ଯଦି ଛୋଟିଆ ପଏଣ୍ଟ ବାହାରି, 20 ପଏଣ୍ଟ, 30 ପଏଣ୍ଟ ବାହାରିଛନ୍ତି, ଛୋଟ ଛୋଟ ପ୍ରଫିଟ୍ ଏମିତି ବାହାରିଥିବ, ବଡ଼ ଟ୍ରେଡର କେବେ ହେଲେ ହେଇପାରିବେନି। ତେଣୁ ବଡ଼ ଟ୍ରେଡର ଗୋଟେ ହେବା ପାଇଁ ହେଲେ ଆପଣ କ'ଣ ଷ୍ଟପ୍ ଲସ୍ ଟ୍ରେଲିଂ କରିବା ପାଇଁ ପଡ଼ିବ। ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରାଇସ୍ ଯେତେବେଳେ ଆପଣ ବାଇ ପ୍ରାଇସ୍ଟା ଯେତେବେଳେ ପ୍ରାଇସ୍ଟା ଉପରକୁ ଯାଉଛି, ମିନ୍ସ ଆପଣ କ'ଣ କରିବେ? ଷ୍ଟପ୍ ଲସ୍ଟା ଆଣି ସବୁବେଳେ କ'ଣ କରିବେ? କଷ୍ଟ କଷ୍ଟ ରଖିଦେବେ। କଷ୍ଟ କଷ୍ଟ ରଖିଦେଲେ କ'ଣ ହେବ ନା ଆପଣଙ୍କ ଲସ୍ ହେବନି, ଲସ୍ରୁ ବର୍ତ୍ତିଯିବେ। ଏଗେନ୍ ଯେତେବେଳେ ଆପଣ ଲେଭେଲଟାକୁ କ୍ରସ୍ କରିବ, ସେ ଜାଗାରେ ଏଣ୍ଟ୍ରି କରିବେ। ଆପଣ 150ରୁ 160 ପଳେଇଲା, 160 ତଳକୁ ପଳେଇ ଆସିଲା, ଆପଣ କଷ୍ଟ କଷ୍ଟ ବାହାରି ଯାଆନ୍ତୁ କିମ୍ବା ମ୍ୟାକ୍ସିମମ୍ 10 ପଏଣ୍ଟ ଲସ୍ରେ, 140ରେ ଲସ୍, 10 ପଏଣ୍ଟ ଲସ୍ରେ ବାହାରି ଯିବେ। ତାପରେ ଏଗେନ୍ ତାହେଲେ ସପୋଜ 120 ପଳେଇ ଆସିଲା କି 100 ପଳେଇ ଆସିଲା, ମାର୍କେଟ 100 ପଳେଇ ଆସିଲା, 100ରୁ ଏଗେନ୍ ମୁଭ୍ କରିଗଲା, ଯେତେବେଳେ 150କୁ କ୍ରସ୍ କରିବ, ସେ ଜାଗାରେ ଆପଣ କ'ଣ କରିବେ ନା ରି ଏଣ୍ଟ୍ରି କରିନେବେ। ତେଣୁ ସବୁବେଳେ କ'ଣ କରିବେ? ଷ୍ଟପ୍ ଲସ୍ ଟ୍ରେଲ୍ କରନ୍ତୁ, ତାହେଲେ ଆପଣ ବଡ଼ ବଡ଼ ଲସ୍ରୁ ବଞ୍ଚିବେ, ତା ସହିତ ବଡ଼ ବଡ଼ ପ୍ରଫିଟ୍ ମଧ୍ୟ ପାଇପାରିବେ। ଯଦି ଆପଣ ଏ ଟ୍ରେଡ଼ିଂ ରୁଲ୍ ମାନିକି ଚଳିବେ, ତାହେଲେ ପ୍ରଫିଟେବୁଲ୍ ହେଇପାରିବେ। ନହେଲେ ମାର୍କେଟ 150ରୁ 120 ପଳେଇଥିବ, ଆପଣ ସରି 170 ପଳେଇଥିବ, ଆପଣ ଷ୍ଟପ୍ ଲସ୍ 120 ଥିଲା, ଆପଣ ତ ଟ୍ରେଲ୍ କରିବେନି। ସେ 170 ଯାଇକି ଯେତେବେଳେ 120 କାଟିବ, ଏ ଜାଗାରେ ଆପଣ କ'ଣ ଏଗେନ୍ 30 ପଏଣ୍ଟ କ'ଣ ଲସ୍ କରିବେ। ତ ଏଇଟା ଟ୍ରେଡ଼ିଂ ରୁଲ୍ ନୁହେଁ। ମାର୍କେଟ ଯେତେବେଳେ ଆପଣଙ୍କ ପ୍ରାଇସ୍ରୁ ଉପରକୁ ଗଲା ମିନ୍ସ ଆପଣ ଇମିଡ଼ିଏଟଲି ଷ୍ଟପ୍ ଲସ୍ଟା ଟ୍ରେଲିଂ କରିଦେବେ। ଉପର ଯାଇ ତଳକୁ ଖସିବ ତ ଆପଣ ଟ୍ରେଲିଂ ଷ୍ଟପ୍ ଲସ୍ଟା ହିଟ୍ କରିବ, ତ ଆପଣ ସେ ଜାଗାରେ ଲସ୍ ହେବନି। ଆଉ ଯଦି ଲସ୍ ହେବ, 10 ପଏଣ୍ଟରେ ଲସ୍ ହେବ, ତ ବଡ଼ ବଡ଼ ମାନେ ଲସ୍ ନେବେ। ଆଉ ଯେଉଁମାନେ ବହୁତ ଜଣ କ'ଣ କରନ୍ତି, 150ରୁ 170 ପଳେଇଲା, 150 ଏଣ୍ଟ୍ରି କରି କଲେନି, ସେ 170 ତଳକୁ ଖସୁଥିବ, ଏଗାର 150ରେ ଏଣ୍ଟ୍ରି କରିବେ। ମାର୍କେଟ ତଳକୁ ଖସୁଛି, ଏଇ ଲେଭେଲ୍ ଏଣ୍ଟ୍ରି କରିବେ। ତଳକୁ ଖସୁନି, ସେ ତଳୁ ତଳୁ ଯିବ ନା, ତ ଏ ଜାଗାରେ ଏଣ୍ଟ୍ରି କରେ ନୁହେଁ। ତଳୁ ଯେତେବେଳେ ଏଗେନ୍ ଉପରକୁ ଯିବ, ଏ ଜାଗାରେ ଆପଣ ଏଣ୍ଟ୍ରି କରିବେ, 150ରେ ଏଣ୍ଟ୍ରି କରିବେ। ତ ଯଦି ଏମିତି ଆପଣ ଟ୍ରେଡ଼ିଂ ରୁଲ୍ ଫଲୋ ନ କରିବେ, ତ ଅଯଥା ଲସ୍ର ଶିକାର ହେବେ। ମାର୍କେଟ ଯେତେବେଳେ ତଳକୁ ଖସିଥିବ, ସେ ଲେଭେଲରେ କେବେ ହେଲେ ଏଣ୍ଟ୍ରି କରିବେନି। କରିବେ ମିନ୍ସ 100% ଆପଣ ଲସ୍ ବିୟର କରିବେ, କାରଣ ମାର୍କେଟ ଉପରୁ ତଳକୁ ଖସିବ ଖସିବ, ସେ ଜାଗାରେ ଏଣ୍ଟ୍ରି କରିବେନି। ଏଣ୍ଟ୍ରି କେତେବେଳେ କରିବେ ନା ତଳକୁ ଆସି ଯେତେବେଳେ ଉପରକୁ ଯିବ, ତଳୁ ଆସିକି ଯେତେବେଳେ ଉପରକୁ ଯିବ, ସେ ଜାଗାରେ ଆପଣ ଏଣ୍ଟ୍ରି କରିବେ। ତାହେଲେ ଏଇଠି 150ରେ ଏଣ୍ଟ୍ରି କଲେ ଆପଣ ଉପରକୁ ଯିବ, ପ୍ରଫିଟେବୁଲ୍ ହେଇପାରିବେ। ଆଉ ଉପରୁ ତଳକୁ ଖସି 170 ଖସୁଛି, 170 ଯାଏଁ ତଳକୁ ଖସୁଛି, ଆପଣ ଯଦି 150 କରିବେ, ସେ ଗୋଟିଏ ଫ୍ଲୋର୍ ଆସି 120ରେ ଆସି ପହଞ୍ଚିବ। ତ ଯେଉଁ ଜାଗାରେ ଆପଣଙ୍କୁ ଏସ୍ଏଲ୍ ହିଟ୍ କରିଦେବ। କେତେବେଳେ ଏସ୍ଏଲ୍ କରିବେ ଆପଣ? ଏଠି ଆରାମରେ ଗୋଟିଏ ସେକେଣ୍ଡ 2 ସେକେଣ୍ଡ ଲାଗିବନି ଉପରକୁ ଯିବା ପାଇଁ, ଆସ୍ତେ ଆସ୍ତେ ଯିବ, ବଟ୍ ତଳକୁ ଖସିବା ପାଇଁ ପଟାପଟ ଖସି ପଡ଼ିବ ସିଏ। ଗୋଟେ ସେକେଣ୍ଡ 2 ସେକେଣ୍ଡ ଆପଣ ଏସ୍ଏଲ୍କୁ ହିଟ୍ କରିଦେବ। ତ ସେଥିପାଇଁ କୁହେ, ସବୁବେଳେ କେୟାରଫୁଲ୍ ଟ୍ରେଡ୍ କରନ୍ତୁ, ପ୍ରପର୍ ଡିସିପ୍ଲିନ୍ ମାନନ୍ତୁ, ଟ୍ରେଡ୍ କରନ୍ତୁ, ନହେଲେ ଅଯଥା ଲସ୍ର ଶିକାର ହେବେ। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟିର ଲେଭେଲ୍। ସିମିଲାରଲି ନିଫ୍ଟିର ଦେଖନ୍ତୁ, ନିଫ୍ଟିର ସେମ୍ ହାମର କ୍ୟାଣ୍ଡେଲ୍ ଫର୍ମେସନ୍ କରୁଛି। ଏଠି ମଧ୍ୟ ବାୟର ସେଲର ଭିଡ଼ାଭିଡ଼ି ଅଛନ୍ତି। ଏଠି ଦେଖନ୍ତୁ, ବାୟର ସେଲର ଭିଡ଼ାଭିଡ଼ି ଚାଲିଛନ୍ତି। ତେଣୁ ପଜିଟିଭ୍ ଡାଟା ଆସିଲେ ମାର୍କେଟ ଉପରକୁ ଯିବ, ନେଗେଟିଭ୍ ଡାଟା ଆସିଲେ ମାର୍କେଟ ତଳକୁ ଆସିବ। ତ ସିମିଲାର ବ୍ୟାଙ୍କ ନିଫ୍ଟି ଯେମିତି କଲେ, ନିଫ୍ଟିକୁ ମଧ୍ୟ ସେମିତି ହିଁ ଟ୍ରେଡ୍ କରିବେ। ଚାଲନ୍ତୁ ନିଫ୍ଟିର ଲେଭେଲ୍ ଦେଖିଦେବା। ନିଫ୍ଟି, ଇଏ ହେଲା ନିଫ୍ଟିର ଲେଭେଲ୍। ଆଉ ଟିକେ ମିନିମାଇଜ୍ କରିଦେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କରିବ, ତଳ ଲେଭେଲ୍ ଦେଖିବା ପାଇଁ ତଳ ଲେଭେଲ୍ ମଧ୍ୟ ଇଏ କରିଦେଉଛି। ଆଉ ନହେଲେ ଟିକେ ମିନିମାଇଜ୍ କରିଦେଉଛି, ନହେଲେ 15 ମିନିଟ୍ସ କ୍ୟାଣ୍ଡେଲ୍ କରିଦେଉଛି, 15 ମିନିଟ୍ସ। ଯଦି ଚାହିଁବେ ତଳକୁ ଲେଭେଲ୍ ଦେବା ପାଇଁ, ତଳକୁ ଲେଭେଲ୍ ମଧ୍ୟ ମୁଁ କରିଦେଉଛି। ଦେଖନ୍ତୁ ଆପଣ ଫ୍ରଣ୍ଟରେ ତଳ ଲେଭେଲ୍ ବି କରିଦେଉଛି। ତଳ ଲେଭେଲ୍ ଏ ଲେଭେଲ୍ ଅଛି, ନେକ୍ସଟ ଲେଭେଲ୍ କେଉଁଟା ହେବ, ତଳ ଲେଭେଲ୍ ବି କରିଦେଉଛି, ମାର୍କ କରିନିଅନ୍ତୁ।
ଏଇଟା ତଳ ଲେଭେଲ୍। ନେକ୍ସଟ ଲେଭେଲ୍ କେତେ ହେବ ସେଇଟା ବି ମାର୍କ କରିଦେଉଛି। ଦେଖନ୍ତୁ, ନେକ୍ସଟ ଲେଭେଲ୍ ଏଇଟା। ତ ଏଇଟା ଥିଲା ନିଫ୍ଟିର ଲେଭେଲ୍। ଭଲସେ ସ୍କ୍ରିନସଟ୍ ନେଇଯାଆନ୍ତୁ। 15 ମିନିଟ୍ ବି କରିଦେଉଛି। 15 ମିନିଟ୍ ନେବା ପାଇଁ ଚାହୁଁଛନ୍ତି, 15 ମିନିଟ୍ ନେଇଯାଆନ୍ତୁ। ନିଜେ ମଧ୍ୟ ଆପଣ ଲେଭେଲ୍ ଟାଣିପାରିବେ। ତାପରେ ଫି ନିଫ୍ଟିରେ ଦେଖନ୍ତୁ, ଫି ନିଫ୍ଟି ଲେଭେଲ୍, ଫି ନିଫ୍ଟିରେ ମଧ୍ୟ ଦେଖନ୍ତୁ ସେମ୍ ଅବସ୍ଥା। ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଫି ନିଫ୍ଟି ସବୁ ଜାଗାରେ ସେମ୍ ଅବସ୍ଥା, ବାୟର ସେଲର ଭିଡ଼ାଭିଡ଼ି। ନା ମାର୍କେଟ ଉପରକୁ ଦେବେ ନା ତଳକୁ ଦେବେ, ଏଇ ଜାଗାରେ ଭିଡ଼ାଭିଡ଼ି ହେବେ। ଯଦି ଠିକ୍ସେ ଆପଣ ନ ବୁଝିପାରିବେ, ଲସ୍ କରିବେ। ଆଉ ବୁଝିକି ଯଦି ଟ୍ରେଡ୍ କରିବେ, ବହୁତ ଭଲ କଥା। ଇଏ ହେଲା ଫି ନିଫ୍ଟିର। ଏହାର ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଲେଭେଲ୍ ନେଇଯାଆନ୍ତୁ। ହେଲା ଫି ନିଫ୍ଟି ଲେଭେଲ୍। କ୍ଲିୟର? ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଇଟ୍। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଇଟ୍, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଯଦି କିଛି ମେସେଜ୍ ଦେବା ପାଇଁ ଚାହୁଁଥିବେ, ଆଇଦର କମେଣ୍ଟସ୍ ବକ୍ସରେ ଲେଖିପାରନ୍ତି। କମେଣ୍ଟସ୍ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣ ଭିଡ଼ିଓ ଭଲ ଅଛି, କମେଣ୍ଟ ଦିଅନ୍ତୁ। ନହେଲେ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ତଳେ ଡିସ୍କ୍ରିପ୍ସନ୍ ବକ୍ସ ଦିଆଯାଇଛି। ଯଦି ଆପଣ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ କରିପାରିବେ। ଯଦି ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଜିରୋଧା, ଅପଷ୍ଟକ୍ ଆଉ ଆଲିସ୍ ବ୍ଲୁ ଆର ଲିଙ୍କ୍ ଦିଆଯାଇଛି। ଆ ଦେହରେ ଆପଣ ଯଦି ଡିମାଟ୍ ଆକାଉଣ୍ଟ ଓପନ୍ କରିବେ, ଡିମାଟ୍ ଆକାଉଣ୍ଟ ଓପନ୍ କରି କଣ୍ଟିନ୍ୟୁସଲି ଟ୍ରେଡ୍ କରିବେ, ତାହେଲେ ମୋ ପ୍ରିମିୟମ୍ ଗ୍ରୁପ୍ରେ ଲାଇଫ୍ ଟାଇମ୍ ଫ୍ରିଲି ଜଏନ୍ ହେଇପାରିବେ। ମୋ ରେଫରାଲ୍ ଲିଙ୍କରେ ଖୋଲିବା ପାଇଁ ପଡ଼ିବ, ଆପଣଙ୍କ ଲିଙ୍କରେ ନୁହେଁ, ମୋ ଲିଙ୍କରେ ଖୋଲିବା ପାଇଁ ପଡ଼ିବ। ଆଉ କଣ୍ଟିନ୍ୟୁସଲି ଆ ଦେହରେ ଟ୍ରେଡ୍ କରିବା ପାଇଁ ପଡ଼ିବ। ଯଦି କଣ୍ଟିନ୍ୟୁ କରିଛନ୍ତି, ପ୍ରିମିୟମ୍ ଗ୍ରୁପଟା ଲାଇଫ୍ ଟାଇମ୍ ଫ୍ରି ଜଏନ୍ କରିପାରିବେ। ଆଉ ଯଦି ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଥାନ୍ତି, ସେ ଟ୍ରେନିଂ ଆରମ୍ଭ ହୋଇଛି ଡିସେମ୍ବର ବ୍ୟାଚ୍ରେ, କାଲିଠାରୁ ଆରମ୍ଭ ହୋଇଛି। ଆପଣ ଯଦି ଚାହିଁବେ, ଯଦି ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରି କଥା ହେଇପାରିବେ। କଥା ହେଇକରି ଆପଣ ଟ୍ରେନିଂ କ୍ଲାସ୍ରେ ଜଏନ୍ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।